ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ତ ଏବେ ତ ଦେଖୁଥିବେ ଟାଇମ୍ ଇଭିନିଂ ହେଇଗଲାଣି। ଗାଡ଼ି ଆଜି ପିଙ୍କୁ ପୁରା ସଫା କରିକି ପୁରା ଚକାଚକ କରିଦେଇଛି, ବଢ଼ିଆ ଲାଗୁଛି। ଆଜି ପିଙ୍କୁ ପୁରା ଗାଡ଼ି ଚକାଚକ କରିଦେଇଛି। ଇଏ ତ ଯେତେବେଳେ ଦେଖିବ ରିୟାନ୍ ମୋ ପଛରେ ଥିବ। ଗାଡ଼ି ମାନେ ଟିକେ ମୁଁ ଟିକେ ରେଡ଼ି ହେଇଯିବି ମାନେ ତାକୁ ଜଣା ପଡ଼ିଯାଏ କି କ'ଣ କି ଜାଣି ବାହାରିକି ଥିବ। ଏଠି ଗାଡ଼ିରେ ଗୋଟେ କ'ଣ ଲାଗିଯାଇଛି, ଚିହ୍ନ ହେଇଯାଇଛି। ସୋ ଏବେ ତ ଇଭିନିଂ ହେଇଗଲାଣି। ଯେହେତୁ ଆଜି ଦିନମାନ ବହୁତ ଘରେ କାମ ଥିଲା, ଘରେ ଆମର ମିସ୍ତ୍ରୀ ପଡ଼ିଥିଲେ, ଘର ଟିକେ ଇଣ୍ଟେରିୟର କାମ ଚାଲିଛି। ସୋ ସେଥିଲାଗି ଟିକେ ମୁଁ ଆଜି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଚାଲନ୍ତୁ ଯିବା, ଟିକେ ଗୋଟେ ଦୁଇଟା କାମ ଅଛି ମାର୍କେଟରୁ ସାରିଦେବା। ତ ଗାଡ଼ିର କାମ ସବୁ ଅଛି, ତ ଚାଲନ୍ତୁ ଦେଖା ହେବା ମାର୍କେଟରେ। ମୁଁ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ପଳେଇ ଆସିଲି ମାର୍କେଟ। ମାର୍କେଟରୁ କିଛି ଛୋଟ ବଡ଼ କାମ ଅଛି ସାରିକି, ଆଉ ଏବେ ତ ବହୁତ କାମ ମୋର ବହୁତ ଏଖଣ 4-5 ଦିନ ମୋର ଗାଡ଼ି ରିଲେଟେଡ଼ ବହୁତ କାମ ଅଛି, କାରଣ ବହୁତ ଜଲ୍ଦି ଗୋଟେ ବହୁତ ଭଲ ପ୍ଲେସ୍କୁ ଯାଉଛି। ଏଇଟା ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ
इतनी खुशी मुझे आज तक नहीं।
ଜାରକା ଯିବି ବୋଲି ଭାବୁଥିଲି। ସୋ ଏବେ ତ ବର୍ଷା ବହୁତ ଜୋରେ ଉଠେଇଛି, ବର୍ଷା ହାଲକା ହାଲକା ବି ହେଲାଣି। ହଁ, ଆଜି ମେ ବି କାମ ହେଇପାରିବନି, କାରଣ ଷ୍ଟିକରଟା ଲାଗିବାକୁ ତ ଟାଇମ୍ ଲାଗିବ ନା, ମ୍ୟାକ୍ସିମମ୍ 20ରୁ 30 ମିନିଟ୍ସ ଭିତରେ ଲାଗିବ। ସୋ ଚାଲନ୍ତୁ ଯିବା। ଆଜି ତ କ୍ୟାନସେଲ୍ କଲି, ଆଜି କରିପାରିବିନି ଷ୍ଟିକରିଂ। ଟାଇମ୍ ବି ବହୁତ କମ୍ ଅଛି, ଆଉ ବେଶୀ ଦିନ ନାହିଁ। ଡୋରଟା ପଶି ଯାଇଥିଲା। ସୋ ଗାଇଜ୍, ଟିକେ ଗଣେଶ ଭସାଣି ଚାଲିଛି, ତ ଆସିଥିଲି ଗୋଟେ ଗାଁକୁ, ମୁଁ ଫସି ଯାଇଛି। 15 ମିନିଟ୍ ହେଇଗଲାଣି ଏଥିରେ ଅଛି। ମୁଁ ଆସିଥିଲି ଗଣେଶ ବଜାର, ତ ଏ ମାର୍କେଟର ନାଁ ହେଲା ଗଣେଶ ବଜାର। ତ 15 ମିନିଟ୍ ଆସିକି ଏଠି ଠିଆ ହେଲିଣି ଗଣେଶ ମାର୍କେଟରେ। ତ ଗଣେଶ ବଜାରରେ ଗଣେଶ ଭସାଣି ଚାଲିଛି। ସୋ ଚାଲନ୍ତୁ ୱେଟ୍ କରିବା, ଏଇଟା ତ ଆଉ ମୋ ହାତର କଥା ନାହିଁ ଯେ ମୁଁ କାହାକୁ କହିବି। ତ ଆମକୁ ମୁଁ ଏତେ ସମୟ ଠିଆ ହେଲିଣି, ମୁଁ ଠିଆ ହେବା ଦେଖି ଜଣେ ଭାଇ ଆସିକି। ତ ଗଣେଶ ବଜାରରେ ମୁଁ ବସିଥିଲି, କୋଉ ପଟେ କ'ଣ ବାହାରୁଛି ମୁଁ ନିଜେ ବି ଜାଣିପାରୁନି। ତ ଏଠି ଠିଆ ହେବାକୁ ଆହୁରି ଟାଇମ୍ ଲାଗିଥାନ୍ତା, ତ ଜଣେ ଭାଇ ମୋତେ ଆସିକି ଗୋଟେ ସାଇଡ଼୍ କରେଇକି ବାହାର କରେଇଦେଲେ। ତ ଏବେ ଚାଲନ୍ତୁ ଯିବା, ଆଉ କୁଆଡ଼େ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ କାଲି ଯେହେତୁ ମଙ୍ଗଳବାର ଥିଲା, ଗଣେଶ ଭସାଣି ମଙ୍ଗଳବାର, ଶନିବାର ତ ହୁଏନି, ଦେନ୍ ଗୁରୁବାର ବି।
ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।